ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଔପଦା ବ୍ଲକରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର ନୀଳଗିରିରେ ନୂତନ କରି ଆସିଥିବା ଉପଜିଲ୍ଲାପାଳ ବିଶାଲ ସିଂ ଯୋଗ ଦେଇଥିଲେ। ଏଥିରେ ବିଡିଓ ପୀତାମ୍ବର ଭୋଇ, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ବଡ଼ପୋଖରୀ ସରପଞ୍ଚ ବସନ୍ତ କୁମାର ଦାସ, ଅଘିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ଏବଂ ଫତେପୁର ସରପଞ୍ଚ ଯଶୋଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ସମୟ 10ଟାରେ ଶୁଣାଣି ଆରମ୍ଭ କରିବାକୁ ଯାଇ 11ଟାରେ ଆରମ୍ଭ ହୋଇଥିଲା। କିଛି ସମୟ ପାଇଁ ବିବାଦ ମଧ୍ୟ ଜଣାପଡ଼ିଥିଲା। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟରାଜଗୁରୁଙ୍କର 212ତମ ବଳିଦାନ ଦିବସ ମହାସମାରୋହରେ ପାଳିତ। ଗୁରୁବାର ଦିନ 212 ବର୍ଷ ତଳର ବୀର ମାଟି ଖୋର୍ଦ୍ଧାରେ ଭାଇଚାରା ପ୍ରଥମ ଶହୀଦ ଭାବରେ ତାଙ୍କର ଅମର ଆତ୍ମାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ବରିଷ୍ଠ ଲେଖକ ନୀଳାଦ୍ରିନାଥ ଜଗଦେବଙ୍କ ତତ୍ତ୍ୱାବଧାନରେ ଅତିଥି ସାମ୍ବାଦିକ ସୂର୍ଯ୍ୟମଣି ମହାନ୍ତି, ଲେଖକ କଣ୍ଡୁରୀ ଚରଣ ଦାସ, ସାମ୍ବାଦିକ ଜୟଲକ୍ଷ୍ମୀ ସେଠୀ ପରିଚାଳନା କରିଥିଲେ। ଏହାପରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସେଠାରେ ମାନ୍ୟବର ଡକ୍ଟର ମୃତ୍ୟୁଞ୍ଜୟ ରଥ, ମାନ୍ୟବର ଡକ୍ଟର ମୁରଲୀ ମନୋହର ଶର୍ମା, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମାନ୍ୟବର ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଠଗଡ଼ରେ ବିଜେପିର ଜନପରାମର୍ଶ ଶିବିର ଅନୁଷ୍ଠିତ। ଗତକାଲି ସକାଳ 10 ଘଟିକା ସମୟରେ ଭାରତୀୟ ଜନତା ପାର୍ଟିର ଶଙ୍କରପୁର ମଣ୍ଡଳ ତରଫରୁ କୋଚିଲା ନୂଆଗାଁ ଶିବ ମନ୍ଦିର ପ୍ରାଙ୍ଗଣରୁ ପୂଜାର୍ଚ୍ଚନା ପରେ ଜନପରାମର୍ଶ ପଦଯାତ୍ରା ଆରମ୍ଭ ହୋଇ ମଙ୍ଗରାଜପୁର, ବଡ଼ ସାମନ୍ତରାପୁର, ଶଙ୍କରପୁର, ମହିଷାଲଣ୍ଡା ଓ ଶେଷରେ ବ୍ରହ୍ମପୁର ପଞ୍ଚାୟତରେ ସମାପ୍ତ ହୋଇଛି। ମଣ୍ଡଳ ସଭାପତି ଚନ୍ଦ୍ରଶେଖର ଭଗତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଯୋଗ ଦେଇଥିଲେ। ବ୍ରହ୍ମପୁର ହନୁମାନ ମନ୍ଦିର ପାଖ ପଡ଼ିଆରେ ଆୟୋଜିତ ପଥପ୍ରାନ୍ତ ସଭାରେ ପଦଯାତ୍ରା ପ୍ରମୁଖ ବିଶ୍ୱସୁନ୍ଦର ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଦୀପ ସାହା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ମନ୍ମଥ ମିଶ୍ର, ବ୍ରଜକିଶୋର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର ପାଣ୍ଡବ, ରବୀନ୍ଦ୍ର ପ୍ରଭାତ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବିଜାତଳା ସହ ଉପନିର୍ବାଚନରେ ପୁଣି ବାଜିମାରିନେଲା ବିଜେଡି। ବିଜାତଳା 32 ନମ୍ବର ଜୋନ୍ ନିର୍ବାଚନର ନିର୍ଣ୍ଣାୟକ ମୋଡ଼ରେ ଫଳାଫଳ ପ୍ରକାଶ ପାଇଛି। ସବୁଠାରୁ ଆଗୁଆ ରହିଛି ବିଜେଡି। ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭୋଟରଙ୍କର ସମର୍ଥନ ଅତୁଟ ରହି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବିଜାତଳା ଉପନିର୍ବାଚନରୁ ଆଭାସ ମିଳିଛି। ତେବେ ବିଜେଡିର କର୍ମକର୍ତ୍ତା ହୁଅନ୍ତୁ ଅଥବା ସାଂସଦ କି ବିଧାୟକ, ଦଳୀୟ କର୍ମୀକୁ ଉପେକ୍ଷା କରି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଥିଲା। ମାତ୍ର ଏବେ ଦଳୀୟ କର୍ମୀକୁ ଏକଜୁଟ କରିବାରେ ସମର୍ଥ ହୋଇ ବିଜୟ ଧାରାକୁ ଫେରିବାରେ ସକ୍ଷମ ହୋଇଛି। ସୂଚନାଯୋଗ୍ୟ ଯେ ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ 4212 ଖଣ୍ଡ ଅଧିକ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପୁତୁଲ ହାଁସଦାଙ୍କୁ ପରାସ୍ତ କରିଛନ୍ତି। ଫଳାଫଳ ଘୋଷଣା ସାଙ୍ଗକୁ ବିଜେଡି ଶିବିରରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉଲ୍ଲାସ ବଢ଼ିବାରେ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ 6 ତାରିଖ ଦିନ 32 ନମ୍ବର ଜୋନ୍ ପାଇଁ ଅନୁଷ୍ଠିତ ଉପନିର୍ବାଚନରେ 77.96% ଭୋଟ ପୋଲ୍ ହୋଇଥିଲା, ଯାହାକି ଏଠାରେ ଥିବା ମୋଟ 23,119 ଜଣ ଭୋଟରଙ୍କ ମଧ୍ୟରୁ 18,337 ଜଣ ଭୋଟର ତାଙ୍କର ମତଦାନ କରିଥିଲେ। ସେଥିମଧ୍ୟରୁ ମୋଟ 576 ଖଣ୍ଡ ରିଜେକ୍ଟ ହୋଇ ଭ୍ୟାଲିଡ୍ ଭୋଟ ସଂଖ୍ୟା ମୋଟ 17,761 ଖଣ୍ଡ ବୋଲି ଜଣାପଡ଼ିଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟୀ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ସମସ୍ତ ଭୋଟରଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଲୋକଙ୍କ ସେବା କରିବା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ବିଜୁ ଜନତା ଦଳର ଏବଂ ବିଜାତଳା ବ୍ଲକର ବିଜୁ ଜନତା ଦଳ ପରିବାରର ବିଜୟୀ। ଯେ ଯାହାର ସରପଞ୍ଚ ଏବଂ ସମିତି ସଭ୍ୟରେ ବ୍ୟସ୍ତ ଥିଲେ, ତେଣୁ ପାର୍ଟି ପାଇଁ ବିଜେଡି ପାଇଁ ଏତେ ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ବିଜେଡି ତୃତୀୟ ସ୍ଥାନରେ ଥିଲା।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ, ସମଗ୍ର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆଜି 32 ନମ୍ବର ଜୋନ୍ ଉପନିର୍ବାଚନ ପ୍ରମାଣିତ କରିଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରମାଣିତ କରିଛନ୍ତି ଯେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଯୋଜନା, ଯେଉଁ ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିଛନ୍ତି ମୟୂରଭଞ୍ଜକୁ ଏକ ନମ୍ବର କରିବା ପାଇଁ, ବିଜାତଳା ବ୍ଲକକୁ ଏକ ନମ୍ବର କରିବା ପାଇଁ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଯେଉଁ ରଥର ସାରଥୀ ସେ ସାଜିଛନ୍ତି ବିକାଶ ରଥର, ସେଇ ରଥର ସମସ୍ତେ ସହଯୋଗ କରିଛନ୍ତି ଏବଂ ସେଇ ରଥକୁ ଆଗେଇ ନେବାରେ ମୟୂରଭଞ୍ଜବାସୀଙ୍କର, ବିଜାତଳାବାସୀଙ୍କର ସକ୍ରିୟ ଭୂମିକା ରହିଛି, ସକ୍ରିୟ ସହଯୋଗ ରହିଛି।
ନାଇଁ, ଆମେ ଏ ନିର୍ବାଚନରେ ନିଶ୍ଚିତ ମାତ୍ରାରେ ଆମେ ଜନସମର୍ଥନ ପାଇଛୁ ଏବଂ ସେଇଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଶ୍ରେୟ ଦେଉଛୁ। ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଆଜି ପ୍ରମାଣିତ କରିଦେଇଛି କି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ, ଅଣ ଆଦିବାସୀ ସମସ୍ତଙ୍କର ସମର୍ଥନ ଆମେ ଏଠି ହାସଲ କରିଛୁ। ସେଇଥିପାଇଁ ଆମେ ଦଳ ତରଫରୁ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମହିଳା ହିଂସା ବିରୋଧରେ ଅଭିଯାନ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦାପ୍ତା ଫର ଅଲିଭା ମହାସଂଘ ମିଳିତ ଆନୁକୂଲ୍ୟରେ ମହିଳା ହିଂସା ବିରୋଧରେ ଅଭିଯାନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲାମୁଣ୍ଡା ସଦର ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ରିଞ୍ଜିଆ ପଞ୍ଚାୟତ ସରପଞ୍ଚ ଭୋଜବନ୍ତୀ ସାହୁ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଗୁରୁ ସୁନା ଟିକେଶ୍ୱର ରଣା, ଲମ୍ବୋଧର ସାହୁ, ଅଧ୍ୟାପିକା ରୀନା ସିଂ, ସଙ୍ଗୀତା ସାହୁ, ଅଲିଭା ମହାସଂଘର ସଭାନେତ୍ରୀ ଗୌରୀ ଦୀପ, ଦାପ୍ତା ସଂସ୍ଥା କାର୍ଯ୍ୟକ୍ରମ ସଂଯୋଜକ ତ୍ରିଭୁବନ ପୂଜାରୀ ଯୋଗଦେଇ ଘରୋଇ ହିଂସା 2005 ବିଷୟରେ ଆଲୋଚନା କରିବା ସହିତ ମହିଳାଙ୍କ ପ୍ରତି ଘଟୁଥିବା ବିଭିନ୍ନ ହିଂସା ଓ ଏଥିପାଇଁ ଥିବା ଦଣ୍ଡ ବ୍ୟବସ୍ଥା ଉପରେ ଚର୍ଚ୍ଚା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହିଳା ହିଂସା ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀ ମଧୁସୂଦନ ତାଣ୍ଡି ସଂଯୋଜନା କରିଥିବା ବେଳେ କଲାମୁଣ୍ଡା ବ୍ଲକ ସଂଯୋଜକ ସୁଭାଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଜିଲ୍ଲା ସାମ୍ବାଦିକ ମହାସଂଘ ଗଠିତ। ରାୟଗଡ଼ାରେ ଗତକାଲି ସ୍ଥାନୀୟ ସ୍ୱାଗତ ହୋଟେଲଠାରେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ମହାସଂଘ ଗଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରୁ 37 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ଏହି ସଂଘରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ଶ୍ରୀ ଦୀପକ କୁମାର ପୃଷ୍ଟି, ଉପସଭାପତି ଭାବେ ଶ୍ରୀ ଅନୁବ୍ରତ ବାରା, ଦ୍ୱିତୀୟ ଉପସଭାପତି ସହଦେବ ସାହୁ, ସଞ୍ଚାରଣ ସମ୍ପାଦକ ଭାବେ ଗୁରୁପ୍ରସାଦ ସାହୁ, ସହ ସମ୍ପାଦକ ରଞ୍ଜନ ମହାନ୍ତି, ଦ୍ୱିତୀୟ ସହ ସମ୍ପାଦକ ସଞ୍ଜୟ ପ୍ରଧାନ ଓ କୋଷାଧ୍ୟକ୍ଷ ଭାବେ ଏ ସୁଦର୍ଶନ ରାଓ ଓ ଉପଦେଷ୍ଟା ଭାବେ ବରିଷ୍ଠ କବି ଓ ଲେଖକ ସାମ୍ବାଦିକ ବାସୁଦେବ ପାତ୍ରଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ସାମ୍ବାଦିକ ମହାସଂଘର ସାମ୍ବାଦିକମାନଙ୍କ ମର୍ଯ୍ୟାଦା ଓ ଦକ୍ଷତା ଉପରେ ପ୍ରାଧାନ୍ୟ ଦେବା ସହ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ। ଏଥିରେ ଜିଲ୍ଲାର ଅଧିକାଂଶ ବ୍ଲକ ଯଥା ଗୁଡ଼ାରୀ, ମୁନିଗୁଡ଼ା, ଚନ୍ଦ୍ରପୁର, ଗୁଣପୁର, ପଦ୍ମପୁର, କାଶୀପୁର, ରାମନାଗୁଡ଼ା, ରାୟଗଡ଼ା ସମେତ ସାମ୍ବାଦିକମାନେ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ନୂତନ ଭାବରେ ମହାସଂଘର ସଭାପତି ଶ୍ରୀ ଦୀପକ କୁମାର ପୃଷ୍ଟି ସମସ୍ତ ସାମ୍ବାଦିକମାନଙ୍କୁ ଆଇଡି, ଇନ୍ସୁରାନ୍ସ ଓ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଗ୍ରିଟିଂସ୍ ପ୍ରସ୍ତୁତ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଶେଷରେ ଅନୁବ୍ରତ ବାରା ଉପସଭାପତି ଶୁଭେଚ୍ଛା ଜଣାଇ ସଭାକୁ ଭଙ୍ଗ କରିଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।